ମୟୂରଭଞ୍ଜ ବନ୍ଦ ପାଳନ ବେଳେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିଛନ୍ତି ଜେଏମ୍ଏମ୍ କର୍ମୀ। ଏହା ସହିତ ବିଜେଡି ପତାକା ଚିରିଛନ୍ତି। ପୋଲିସ ସହିତ ବି ଧସ୍ତାଧସ୍ତି କରିଛନ୍ତି କର୍ମୀ। ଏଭଳି ଆଚରଣକୁ ଘୋର ନିନ୍ଦା କରିଛି ବିଜେଡି। ଶତାଧିକ ବିଜେଡି କର୍ମୀ ଓ ନେତା ବିଜୁ ପଟ୍ଟନାୟକ ଗୋଲେଇ ଛକ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ ଭାଦବ ହାଁସଦା, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡିଙ୍କ ସହିତ ବାରିପଦା ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର ଓ ଶତାଧିକ ମହିଳା, ଯୁବ, ଛାତ୍ର ଓ କର୍ମୀ ଧାରଣାରେ ବସିଥିଲେ। ବାରିପଦାର ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ଓ କିଛି ବିଜୁ ବାବୁଙ୍କ ସମର୍ଥକ ଜେଏମ୍ଏମ୍ କର୍ମୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଆଦର୍ଶ। ତାଙ୍କର ନୀତି ଓ ଆଦର୍ଶରେ ଅନେକ ଜନନେତା ନିଜକୁ ଗଢ଼ି ତୋଳିଛନ୍ତି। ବିଜୁବାବୁଙ୍କ ଫଟୋ ଚିତ୍ରକୁ ଧରି ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ରହିଛି। କିନ୍ତୁ ଜେଏମ୍ଏମ୍ କର୍ମୀ କରିଥିବା ବିଜୁ ବାବୁଙ୍କୁ ଅସମ୍ମାନ ଓ ଉନ୍ମତ୍ତ କାଣ୍ଡକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ବରପୁତ୍ର ବିଜୁବାବୁଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଘଟଣାରେ ସମ୍ପୃକ୍ତ ଜେଏମ୍ଏମ୍ର 5ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ କିଛି ବିଜେପି ଓ ଜେଏମ୍ଏମ୍ କର୍ମୀ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏହା ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ସେମାନଙ୍କୁ ଗିରଫ କରିଥିଲା। ଏହାର ବିରୋଧରେ ସୋମବାର ଉଭୟ ଦଳ ପକ୍ଷରୁ ବନ୍ଦ ପାଳନ ଡାକରା କରାଯାଇଥିବା ବେଳେ ସେମାନେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଥିଲେ।
ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଯାଇ ତାକୁ ଭଙ୍ଗାରୁଜା କରିବାର ଯେଉଁ ଉଦ୍ୟମ କରିଥିଲେ ଏବଂ ଅସମ୍ମାନ କରିବାର ଯେଉଁମାନେ ଚେଷ୍ଟା କରିଥିଲେ, ସେ ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣ ଅଟକ ଅଛନ୍ତି। ଆଣ୍ଟି ସୋସିଆଲ ବା ଅସାମାଜିକ ବା କାହାର ଦୌରାତ୍ମ୍ୟ ସହ୍ୟ କରାଯିବନି। ଯେଉଁମାନେ ଆଇନ ଆଖିରେ ଦୋଷୀ ବା ଲାଇବୁଲ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।